ଜୟ ଜଗନ୍ନାଥ ସାଙ୍ଗମାନେ, welcome to our another vlog। ତ ସାଙ୍ଗମାନେ, ଆଜି ହେଉଛି ଗଣେଶ ଚତୁର୍ଥୀ ଆଉ ଭାଇ ଏଠି କାମ କରୁଛନ୍ତି। ଆଉ ଆଜି ଗଣେଶ ଚତୁର୍ଥୀ, ଦେଖିବା ଆଜି କ'ଣ ହେଉଛି। ଆଜି ତଳେ ବି ଠାକୁର ବସୁଛନ୍ତି ଆମର। ଆଉ ଠାକୁରରେ ଯାଇଛନ୍ତି ମୂର୍ତ୍ତି ଆଣିବାକୁ, ପିଲା ଯାଇଛନ୍ତି ମୂର୍ତ୍ତି ଆଣିବାକୁ। ଡେକୋରେସନ୍ ବି ସରି ଯାଇଥିଲା ସନ୍ଧ୍ୟାବେଳେ। ତ ଦେଖିବା ତଳେ କ'ଣ
ନା ଆଉ କିଛି ବି ଚାଲିଛି, ସଜାସଜି ଚାଲିଛି ଆମର ଏବେ ବି, ମତଲବ ପିଲା ସଜାଉଛନ୍ତି। ତ ଚାଲନ୍ତୁ ଦେଖିବା ତଳେ ସବୁ କ'ଣ ହେଉଛି, କ'ଣ ସବୁ ପ୍ରୋସେସ୍। ଆମ ପିଜିରେ ଫାର୍ଷ୍ଟ ଟାଇମ୍ ଏଠି ହେଉଛି, ତ ଯୋଡ଼େଇ ରୁହନ୍ତୁ।
ହଉ।
ତ ଫ୍ରେଣ୍ଡସ୍, ଆମର ପୂଜା ଆରମ୍ଭ ହୋଇଯାଇଛି ପିଜିରେ। ଭାଇ ଆସିଛନ୍ତି ପଇସା ଗୋଟେଇବା ପାଇଁ। ଟାର୍ଗେଟ୍ ଆମର ହେଇଗଲାଣି 4000 ପାଖାପାଖି।
ଆମର ଭାଇ ଝାଡ଼ୁ ମାରି ଗଲେଣି ଆଉ ଏବେ ଆମର ଡେକୋରେସନ୍ ଚାଲିଛି। ଡେକୋରେସନ୍ରେ ଏବେ ସଜାସଜି ଚାଲିଛି ଆଉ ଠାକୁର ଆସିନାହାନ୍ତି, ଠାକୁରକୁ ଆଣିବାକୁ ଯିବୁ। ଆଉ ଏବେ ଡେକୋରେସନ୍ରେ ବହୁତ ସାମାନ ବି କମ୍ ପଡ଼ିଗଲା, ଆମେ ଜାଣିଛୁ। ତ ଏବେ ଆମର ହେଇ ଅଜୁ ଭାଇ ଆସିଗଲେ। ଅଜୁ ଭାଇ ଏବେ କାର୍ଯ୍ୟକ୍ରମ ଚଲେଇଛନ୍ତି ଭିତରେ, ତାକୁ ବି ଆପଣମାନେ ଦେଖିବେ।
ଅଜୁ ଭାଇ, କ'ଣ କହୁଛ କୁହ, ଯାହା କହ କ୍ୟାମେରା ଆଗରେ।
ଏଇଠି କାର୍ଯ୍ୟକ୍ରମ ଷ୍ଟାର୍ଟ କରିସାରିଲେଣି। ଆଉ ଆଜି ଆମ ପିଜିର ହେଉଛି ଝୁରି ବୁନ୍ଦିଆ। ଯେହେତୁ ଆମ ପିଜିରେ ଆମେ ଯେଉଁ ପଇସା କଲେକ୍ସନ୍ କରିଥିଲୁ ବହୁତ କମ୍ ଥିଲା, ତ ସେଇ ବଜେଟ୍ ଅନୁସାରେ ଆମର ହେଇଛି ଝୁରିଆ ବୁନ୍ଦିଆ। ଆଉ ଅଜୁ ଭାଇ ପୁରା ଆମର ଏଠି ଗୁଜୁରାତି ଷ୍ଟାଇଲ୍ର ଛାଣୁଛନ୍ତି, ଗୁଜୁରାତି ରୋଷେଇଆ ଆମର। ତ ଭଲ ଲାଗିବ, ଝୁରି ବୁନ୍ଦିଆ ହେଇଛି, ଦେଖିବା କି।
ନନା ଆସିସାରିଲେଣି, ପୂଜା ବି ଆରମ୍ଭ ହେଇଗଲାଣି। ତ ଇଏ ଆମ ଓଡ଼ିଶାର ହିଁ ନନା ଇଏ। ତ ସମସ୍ତେ ଗାଧେଇ ପାଧେଇ ଆସିଛନ୍ତି, ତା ଦେହରୁ କିଛି ଲୋକ ଗାଧେଇ ନାହାନ୍ତି, ଯେଉଁଟା ହାଇଡ଼୍ ହେଇକି ଅଛି। ତ ଇଏ ବି ଆଙ୍କ ଘର ଆମ ଓଡ଼ିଶାର ଯାଜପୁର ବୋଧେ।
ମନ୍ତ୍ର ନ ପଢ଼ିକି ଏବେ ଆମକୁ ବୁଝୁଛନ୍ତି ତୁମେ ଆଗକୁ କ'ଣ କରିବ କ'ଣ ନାହିଁ, ଡେଭଲପମେଣ୍ଟ ଆମକୁ କରିବ କେମିତି। ହଁ, ଏଇ ଜଣା ବୁଝୁଛନ୍ତି, ଦେଖ ହେଇ ଏଭଳିଆ କର, ସେଭଳିଆ କର, ଏଭଳିଆ ହେବ ହେଲା। ଆଉ ପାଠପଢ଼ା ଛାଡ଼ିଦିଅ, ଆଗକୁ ଯାହା ହେବ ଦେଖାହେବ। ସରିଲା ପୂଜା ସରିଲା ପରେ ନନା କହିଲେ ନଡ଼ିଆ ପିଟା କାର୍ଯ୍ୟକ୍ରମଟା ଆରମ୍ଭ କରିବା ପାଇଁ। ଆଉ ନଡ଼ିଆ ପିଟା କାର୍ଯ୍ୟକ୍ରମ ଏପଟେ ଅଜୁ ଭାଇ, ଏପଟେ ଆମର ଜଣେ ଭାଇ। ନନା କହିଲେ କି ମୁଣ୍ଡରେ ସମସ୍ତଙ୍କୁ ଟିକେ ନଡ଼ିଆ ନଗେଇ ଦେଇ ଆଣ, ଆଉ ନଡ଼ିଆ ନଗେଇ ସାରିକି ପିଟ, କାରଣ ତୁମେ ଆଗକୁ ବହୁତ ଡେଭଲପ୍ କରିବ।
ତ ଫାଇନାଲି ନଡ଼ିଆ ଭଙ୍ଗା କାର୍ଯ୍ୟକ୍ରମ ସରିଗଲା। ତ ତାପରେ ରହିଲା ହୋମ ଆଉ ପୁଷ୍ପାଞ୍ଜଳି। ତ ପରେ ପରେ ଆମର ଷ୍ଟାର୍ଟ ହେଇଗଲା ହୋମକ୍ରିୟା।
ଅଛି ବାପଡ଼ ବୁକ୍ ଅଛି।
ଆଳତି ସରିଲା ପରେ ତ ଆଳତି ସମସ୍ତେ ନେଉଛନ୍ତି ଓ ତାପରେ ଆମର ବ୍ରତ ବନ୍ଧା ହେଲାଣି। ସେପଟେ ଭାଇ ବ୍ରତ ବାନ୍ଧୁଛନ୍ତି ଆଉ ଫଟୋ ବି ଉଠା ଷ୍ଟାର୍ଟ କରିଦେଲେଣି କିଛି ପିଲା। ଆଉ ପିଜିକୁ କିଛି ବାହାରୁ ବି ଲୋକ ଆସିଥିଲେ, ଯେମିତି ଓଡ଼ିଆ ଲୋକ ଯେଉଁ ପାଖରେ ରହୁଛନ୍ତି। ଆଉ ବହୁତ ଛୋଟ ଝିଅଟି ବି ଆସିଥିଲା ଆମ ପିଜିକି। ଫାଇନାଲି ପୂଜା ସରିଗଲା ଆଉ ସିଷ୍ଟମ୍ ଯାହା ହେଇଥିଲା ଝୁଡ଼ି ଆଉ ବୁନ୍ଦି, ସେଇଆକୁ ହିଁ ସମସ୍ତେ ଖାଇବେ। ଆଉ ବାହାରୁ ଯେଉଁ ଆସିଛନ୍ତି କିଛି ଶ୍ରଦ୍ଧାଳୁ, ସେମାନଙ୍କୁ ବି ଦିଆହେଉଛି। ଭାଇ ଦେଖନ୍ତୁ ଖାଉଛନ୍ତି କେମିତି କାହାକୁ ନ ଦେଇକି ଏକୁଟିଆ।
ଆମର ଆଜି ଠାକୁର ବସିଥିଲେ, ଗଣପତି ବାପା। ତ ପିଲା ବି କ୍ରାଉଡ଼ ଧୀରେ ଧୀରେ କମିଲେଣି ଆଉ ବହୁତ ପିଲା ଆସିଥିଲେ, ଧୀରେ ଧୀରେ କମିଗଲେଣି। ପାଖରେ ଠାକୁର ବସିଥିଲେ ଗଣେଶ। ଆଉ ଏପଟେ ଆମେ ଯାଇଥିଲୁ ବୁଲିବା ପାଇଁ। ବୁଲୁ ବୁଲୁ ସାଙ୍ଗ ଗୋଟେ ଦେଖାହେଲା, କହିଲା ଏପଟେ ଭଣ୍ଡାରା ଚାଲିଛି। ଭଣ୍ଡାରକୁ ଚାଲିଗଲୁ। ବହୁତ ବହୁତ ବଢ଼ିଆ ଖାଇବା ହେଇଥିଲା, 4-5 ପ୍ରକାର ଆଇଟମ୍ ହେଇଥିଲା, ତା ସହିତ କ୍ଷୀରି ବି ହେଇଥିଲା। ଓଡ଼ିଆ ଖାଇବା, ଓଡ଼ିଆ ରୋଷେଇଆ। ବହୁତ ଲୋକ ହୋଇଥିଲେ, ବହୁତ କ୍ରାଉଡ଼ ହେଇଥିଲେ ଆଉ ବହୁତ ମଜା ବି ଲାଗିଲା, ବହୁତ ବଢ଼ିଆ।
ତ ସନ୍ଧ୍ୟାରେ ଏଠି କିଛି ପ୍ରୋଗ୍ରାମ୍ ଅଛି। ଓଡ଼ିଶାରୁ କିଛି ଷ୍ଟାର ଆସିଛନ୍ତି ଯାଇକି ଗୀତ ଫୀତ ଗାଇବା ପାଇଁ। ତ ଆପଣ ନିଶ୍ଚିତ ଆଗକୁ ଦେଖିବେ।
ଥିଲା ନିହାତି ଭାବରେ ଏବଂ ତାର ଶ୍ରେୟ ଯାଉଛି ଉତ୍କଳ ୟୁଥ୍ ଯେତେ ବି ଆମର ମେମ୍ବର୍ସ ମାନେ ଅଛନ୍ତି, ତାଙ୍କ ପାଇଁ ଟିକେ ଜବରଦସ୍ତ ତାଳି ହେଇଯାଉ। ଏତେ ଅକ୍ଳାନ୍ତ ପରିଶ୍ରମ କରି ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଟିକେ ଜବରଦସ୍ତ ଜମେଇକି।
ଭଲ